ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ଭଦ୍ରକ ଜିଲ୍ଲା ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଗୁରୁବାର ମଧ୍ୟାହ୍ନ 1 ସୁଦ୍ଧା 18.30 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ ବୃଦ୍ଧି ପାଇଥିବା ଯୋଗୁଁ ତଳମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ଜଳସେଚନ ବିଭାଗ ପକ୍ଷରୁ ଏହା କୁହାଯାଇଛି କି ବନ୍ୟା ହୋଇପାରେ। ଜିଲ୍ଲା ପାଣିପାଗ ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଭଦ୍ରକ ଜିଲ୍ଲାରେ ହାରାହାରି 51.34 ମିଲିମିଟର ବୃଷ୍ଟିପାତ ଅନୁଭୂତ ହୋଇଛି। ଜିଲ୍ଲାର ଧାମନଗର ବ୍ଲକରେ ସର୍ବାଧିକ 103 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 94 ଏବଂ ଭଣ୍ଡାରୀ ପୋଖରୀରେ 60, ବନ୍ତରେ 39, ତିହିଡ଼ିରେ 27, ଭଦ୍ରକରେ 24.4 ଏବଂ ବାସୁଦେବପୁରରେ ସର୍ବନିମ୍ନ 12 ମିଲିମିଟର ବୃଷ୍ଟିପାତ ଅନୁଭୂତ ହୋଇଛି। ଏହି ବଡ଼ ଅପଡେଟ୍ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ତପନ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ତପନ, ଏବେ କ'ଣ ରହିଛି ଅପଡେଟ୍? ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଆସିପାରେ ବୋଲି ଯାହା ଜଳସମ୍ପଦ ବିଭାଗରୁ କୁହାଯାଉଛି, ଏବେ କ'ଣ ରହିଛି ଅପଡେଟ୍?
ଅବିଶ୍ୱାସ, ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁଭଳି ଭାବେ ପୁଣି ବୈତରଣୀ ନଦୀରେ ଆଖୁଆପଦାର ବିପଦ ସଂକେତ ନିକଟତର ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇକି ବିଶେଷ ଭାବେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳର କିଛି ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଯଦି କହିବା, ବର୍ତ୍ତମାନ 18.30 ମିଟରରେ 2 ଘଣ୍ଟା ଧରି ଅଛି। 12ଟା ବେଳେ ବି 18.30 ପ୍ରବାହିତ ହେଉଥିଲା ଏବଂ 1ଟା ବେଳେ ମଧ୍ୟ 18.30ରେ ପ୍ରବାହିତ ହେଉଛି, ଯାହାକି ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ହେଲା କନଷ୍ଟାଣ୍ଟ ଭାବେ ବନ୍ୟା ଜଳ ଆଖୁଆପଦାରେ ଅଛି। ଯଦି ଉପର ମୁଣ୍ଡର ବର୍ଷା ଯଦି ହୁଏ, ତାହେଲେ ଇଏ ବନ୍ୟା ଜଳ ଯଦି ବିପଦ ସଂକେତ ଉପରକୁ ଯାଏ ବା 19 ମିଟର ଉପରକୁ ଯାଏ, ତାହେଲେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳ ବ୍ୟାପକ ଅଞ୍ଚଳ ଜଳମଗ୍ନ ପୁଣି ହବାର ସମ୍ଭାବନା ଅଛି। ଯଦି କହିବା ଧାମନଗର, ବିଶେଷ କରିକି ଅର୍ଜୁନପୁର ପଞ୍ଚାୟତ ଏବଂ ହସନାବାଦ ପଞ୍ଚାୟତ ରେ ଯୋଉ ବୈତରଣୀ ନଦୀ ଏବଂ କୋଚିଳା ନଦୀ ମଧ୍ୟସ୍ଥଳରେ ଯୋଉ ଦୁଇଟି ପଞ୍ଚାୟତର ଅଧିବାସୀ ମାନେ ଅଛନ୍ତି, ସେଇଟା ବିଶେଷ ଭାବେ କ୍ଷତିଗ୍ରସ୍ତ ଗତ ବନ୍ୟାରେ ମଧ୍ୟ ହେଇଥିଲା। ଏବଂ ଯଦି 19 ମିଟର ଉପରକୁ ପ୍ରବାହିତ ହୁଏ, ତାହେଲେ ପୁଣି
ନିଶ୍ଚିତ ତପନ, ଯେଉଁଭଳି ଭାବରେ କିଛି ଦିନ ତଳେ ମଧ୍ୟ ବନ୍ୟାରେ ସେ ଅଞ୍ଚଳ ଲୋକ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଏବେ ଯେମିତି କୁହାଯାଉଛି କି 18.33ରେ ଏବେ 18.30ରେ ପହଞ୍ଚି ଯାଇଛି, ମାନେ ବହୁତ କମ୍ ରହିଛି। ତ ୟା ତରଫରୁ କ'ଣ, ପ୍ରଶାସନ ତରଫରୁ କ'ଣ ଷ୍ଟେପ୍ସ ନିଆଯାଉଛି? କାରଣ ଆଉ ଅଳ୍ପ ହିଁ ରହିଛି, ଯାହା ଆମେ କହିପାରିବା ବିପଦ ସଂକେତ ଉପରେ ହିଁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଭିଷେକ, ଦେଖନ୍ତୁ, ଏ ସମ୍ପର୍କ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ କହିବା କଥା ଯେ ଉପର ମୁଣ୍ଡରେ ଯଦି ବର୍ଷା ଲାଗି ରହେ, ତାହେଲେ ବିପଦ ସଂକେତ ଉପରେ ପ୍ରବାହିତ ହେବ। ଏବଂ ଯେଉଁଭଳି ଭାବେ ତାଙ୍କର ଯୋଉ ଧାମନଗର ବ୍ଲକ କଥା କୁହନ୍ତୁ ବା ଭଣ୍ଡାରୀ ପୋଖରୀ ବ୍ଲକର ସମସ୍ତ ବ୍ଲକ ବିଡିଓ ମାନଙ୍କ କଥା କି ତହସିଲଦାର, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଯଦି ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ କେଉଁଭଳି ଭାବେ ଲୋକମାନଙ୍କୁ ଦରକାର ପଡ଼ିଲେ ଇଭାକୁଏଟ କରାଯାଇପାରିବ ଏବଂ ତାଙ୍କୁ କେମିତି ଶୁଖିଲା ଖାଦ୍ୟ ଦିଆଯାଇପାରିବ ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା କେମିତି କରାଯାଇପାରିବ, ସେ ସମ୍ପର୍କରେ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଅନ୍ୟପକ୍ଷେ ଯଦି କହିବା ଯେ ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ହେଲା ଯେ କନଷ୍ଟାଣ୍ଟ ବନ୍ୟା ଜଳ ପ୍ରବାହିତ ହେଉଛି ଆଖୁଆପଦା ରେ, ଯଦି କନଷ୍ଟାଣ୍ଟ ରୁହେ, ତାହେଲେ ଏଇ ଯୋଉ ବନ୍ୟା ପରିସ୍ଥିତି ଦେଖାଯାଇ ନପାରେ।
ନିଶ୍ଚିତ ଭାବରେ। ଆଉ ଏଇ ଯେଉଁ ଆମେ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛୁ କି ପାଣିପାଗ ସୂଚନା ଅନୁଯାୟୀ 24 ଘଣ୍ଟା ମଧ୍ୟରେ ଭଦ୍ରକ ଜିଲ୍ଲାରେ ହାରାହାରି 51.34 ମିଲିମିଟର ବୃଷ୍ଟିପାତ ଅନୁଭୂତ ହୋଇଛି ଏବଂ ଯଦି ସର୍ବାଧିକ କହିବା, ତାହେଲେ ରେକର୍ଡ କରାଯାଇଛି 103 ମିଲିମିଟର। ତ ଯେଉଁଭଳି ଭାବରେ ଏବେ ଦେଖିବା ପାଇଁ ରହିବ ଏବଂ ପ୍ରଶାସନ ମଧ୍ୟ ଆଲର୍ଟ ମୋଡ଼ରେ ରହିଛି। ତ ଯେଉଁଭଳି ଭାବରେ ଏବେ ଯେଉଁ ବିପଦ ସଂକୁଳ ଏଇ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ, ଏକ୍ସକ୍ଲୁସିଭ ଚିତ୍ର କି ଯେଉଁ ଆଖୁଆପଦା ପାଖରେ ଯେଉଁ 18.33 ଏବଂ 18.30ରେ ଏବେ ଜଳ ପ୍ରବାହିତ ହେଉଛି। ତ ଦେଖିବା ପାଇଁ ବାକି ରହିବ କି କ'ଣ ରହିଛି ପ୍ରଶାସନ ଏବଂ ଉପର ମୁଣ୍ଡରେ ଯଦି ବର୍ଷାର ବିସ୍ତୃତି ବଢ଼ିଲା, ତାହେଲେ ନିଶ୍ଚିତ ଭାବରେ ବିପଦ ଆହୁରି ବଢ଼ିବ। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସବିଶେଷ ସୂଚନା ପାଇଁ। ସେପଟେ ଗଜପତିରେ ବର୍ଷା ଯୋଗୁଁ ଧସିଲା ପାହାଡ଼, ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୁମ୍ମା ବ୍ଲକର ନାମଗତ ଯେଉଁ ନିକଟରେ ଖସିଛି ମାଟି ଅତଡ଼ା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଖସିଛି ମାଟି ଅତଡ଼ା, ଅଜୟଗଡ଼ ପଞ୍ଚାୟତରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଗଜପତିରେ ବର୍ଷା ଯୋଗୁଁ ଧସିଛି ପାହାଡ଼, ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି, ଲ୍ୟାଣ୍ଡସ୍ଲାଇଡ୍ ଭୂସ୍ଖଳନ ହୋଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢ଼ିଛି ଏବଂ ସେ ଅଞ୍ଚଳରେ ଇଏ ଗଜପତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଧସିଛି ପାହାଡ଼, ମାଟି ଅତଡ଼ା ଧସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୁମ୍ମା ବ୍ଲକର ନାମନଗଡ଼ ନିକଟରେ ଖସିଛି ମାଟି ଅତଡ଼ା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଖସିଛି ଏ ମାଟି ଅତଡ଼ାଟି ଏବଂ ଅଜୟଗଡ଼ ପଞ୍ଚାୟତକୁ ଯାତାୟାତ ବିଚ୍ଛିନ୍ନ ହୋଇଛି।
ତ ଇଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରୁ ଏ ଚିତ୍ର ଆସିଛି। ମାଟି ଅତଡ଼ା ଖସି ଯାତାୟାତ ବିଚ୍ଛିନ୍ନ ହୋଇଛି ଏବଂ ଅନେକ ଆମେ କହିପାରିବା କି ଯାତାୟାତ ବିଚ୍ଛିନ୍ନ ହୋଇଛି। ଗୁମା ଅଞ୍ଚଳର ଚିତ୍ର, ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖିପାରୁଥିବେ ଲୋକମାନେ କେମିତି ଯାତାୟାତ କରିପାରୁନାହାନ୍ତି, ରାସ୍ତା ଉପରେ ହିଁ ମାଟି ଅତଡ଼ା ଖସୁଛି। ପ୍ରଶାସନ ତରଫରୁ ଏବେ ପହଞ୍ଚିଛନ୍ତି ସେ ଅଞ୍ଚଳରେ, ଯାହା ସୂତ୍ରରୁ ଖବର ମିଳୁଛି ଗୁମା ବ୍ଲକର ନାମନଗଡ଼ ନିକଟରେ ଖସିଛି ମାଟି ଅତଡ଼ାଟି। ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ ଆମେ ଅନେକ ସମୟରେ ଦେଖିଛେ ଗଜପତିରେ ବର୍ଷାର ପରିମାଣ ବଢ଼ିଛି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତ ବର୍ଷା ଭିତରେ ଇଏ ମାଟି ଅତଡ଼ା ଖସିବା, ଭୂସ୍ଖଳନ ହୋଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନିଶ୍ଚିତ ଭାବରେ ଘାଟି ଅଞ୍ଚଳ ରହିଛି, ଆପଣ ଦେଖିପାରୁଥିବେ ସେପଟୁ ମଧ୍ୟ ଗାଡ଼ି ଆସୁଛି, ଆପଣ ଏପଟେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଗଜପତିରେ ଦେଖାଉଛୁ। ଇଏ ଘାଟି ଅଞ୍ଚଳ ରହିଛି, ତ ସେ ଜାଗାରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଗଜପତି ଜିଲ୍ଲାରୁ ଆସୁଛି। ସେପଟେ ମଧ୍ୟ ଜଣେ ଅପେକ୍ଷା କରିଛନ୍ତି, ମାନେ ଇଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଜପତି ଜିଲ୍ଲାର ଏ ଚିତ୍ର ଏବଂ ବର୍ଷା ଯୋଗୁଁ ଧସିଛି ପାହାଡ଼ ଏବଂ ବିପଦ ସଂକୁଳ ପରିସ୍ଥିତି ସେ ଅଞ୍ଚଳ ରହିଛି। ଗୋଟେ ଜାଗାରେ ଏମିତି ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ଲୋକ ଫେରିକି ଚାଲି ଯାଉଛନ୍ତି, କାରଣ ସେ ଗୋଟେ ଜାଗାରେ ଯେହେତୁ ଭୂସ୍ଖଳନ ହୋଇଛି ତା ପାଖରେ ମଧ୍ୟ ହେବାର ଚାନ୍ସେସ୍ ରହିଛି। ତ ନିଶ୍ଚିତ ଭାବରେ ବିପଦ ସଂକୁଳ ପରିସ୍ଥିତି ସେ ଜାଗାରେ ରହିଛି। ଇଏ ଗଜପତିରେ ବର୍ଷା ଯୋଗୁଁ ଧସିଛି ପାହାଡ଼ ଏବଂ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି।